ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେତେ ସବୁ ଆପଣମାନେ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, କାରଣ ଏଠି ମହାଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ବିଶେଷ ଭାବରେ ପବିତ୍ର ବେଶ ଏବଂ ମହାଲକ୍ଷ୍ମୀଙ୍କର ଦର୍ଶନ, କାରଣ ଆଜି ଯେହେତୁ ପୁଷ୍ୟାଭିଷେକ, ଏ ପୁଷ୍ୟାଭିଷେକରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଆମେ ଦେଖୁଛେ। କାରଣ ଏ ହରଚଣ୍ଡୀ ସାହିର ଜନୈକ ଘରୁ, କାରଣ ଇଏ ଗୃହଦେବତା ଭାବରେ ମହାପ୍ରଭୁ ପ୍ରପୂଜିତ, ତେଣୁ ହରଚଣ୍ଡୀ ସାହିରୁ ଆମେମାନେ ଏଇ ପ୍ରଭୁଙ୍କର ଭବ୍ୟ ସୁନାବେଶକୁ ଦେଖୁଛେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ତେଣୁ ଭଗବାନ ସେଇ ଜଗନ୍ନାଥ ନାରାୟଣ, ଯାହାଙ୍କର ଏ ସୁନାବେଶ ହେଇଛି, ଇଏ ହରଚଣ୍ଡୀ ସାହିରୁ ପ୍ରଭୁ ପତିତ ପାବନଙ୍କର ଇଏ ସୁନାବେଶ। ତେଣୁ ଆଜି ଶ୍ରୀମନ୍ଦିରରେ ଯେହେତୁ ଭଗବାନଙ୍କର ସୁବର୍ଣ୍ଣ ବେଶ, ସେଥିପାଇଁ ଅନେକ ସମୟରେ ମଧ୍ୟ ପ୍ରତ୍ୟେକ ବେଶ ସମୟରେ ବିବିଧ ବେଶ ମଧ୍ୟ ଆମେ ଏଇ ଠାକୁରଙ୍କର ଦର୍ଶନ କରିଥାଏ ହରଚଣ୍ଡୀ ସାହିରୁ ଦେବଦିଅଙ୍କର ବିଶେଷତଃ। ତେଣୁ ଆଜି ମଧ୍ୟ ସେଇଭଳି ପ୍ରଭୁଙ୍କର ଭବ୍ୟ ବେଶ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ବିଶେଷତଃ ପ୍ରଭୁ କିରୀଟି ଏବଂ କୁଣ୍ଡଳ, ଏତତ ବ୍ୟତୀତ ହେଉଛନ୍ତି ଶଙ୍ଖ, ଚକ୍ର, ତିଳକ ଏବଂ କାନ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମାଳି ମଧ୍ୟ ପଡ଼ିଛି, ତେଣୁ ତାହା ମଧ୍ୟ ଦୃଶ୍ୟ ହେଉଛି। ତେଣୁ ଜଗନ୍ନାଥଙ୍କର ଏ ଯେଉଁ ଆଜିର ହେଉଛି ଯେହେତୁ ବେଶ ଶ୍ରୀମନ୍ଦିରରେ ମଧ୍ୟ ହେଇଥାଏ, କାରଣ ପ୍ରଭୁଙ୍କର ତ ଅନେକ ବେଶ, ଅନେକ ବେଶ ମଧ୍ୟରେ ଯେଉଁ ବେଶ ଜଗନ୍ନାଥ ମହାପ୍ରଭୁ ହେଇଥାନ୍ତି, ଆପଣମାନେ ଯାହା ଦେଖିବେ ବିଭିନ୍ନ ସମୟରେ ମଧ୍ୟ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଏ। ବର୍ଷକ ମଧ୍ୟରେ ସୁନାବେଶ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି 37, 5 ଥର ବେଶ ହେଇଥାଏ। 5 ଥର ଯେହେତୁ ସୁନାବେଶ ହୁଏ, ଇଏ ହେଉଛନ୍ତି ହରଚଣ୍ଡୀ ସାହିର ପତିତ ପାବନ ମହାପ୍ରଭୁଙ୍କର ଆମେ ବେଶ ଦେଖୁଛେ। ଜଣେ ହଉ ଗୃହୀ ଭକ୍ତଙ୍କର ଇଏ ବେଶ ମହାପ୍ରଭୁଙ୍କୁ କରିଛନ୍ତି ତାଙ୍କର ଗୃହଦେବତାଙ୍କୁ। ତେଣୁ ପତିତ ପାବନ ନାରାୟଣଙ୍କର ଇଏ ବେଶ ଯେହେତୁ ଏ ଅତୀବ ଭବ୍ୟ ବେଶ, କାରଣ ବଳା ପଡ଼ିଛି, ବଳା ପଡ଼ି ପ୍ରଭୁଙ୍କର ସୁନ୍ଦର ଭାବରେ ବେଶ ମଧ୍ୟ ହେଇଛି, ଯେଭଳି କି ଜଣାପଡ଼େ ନାଇଁ ସତେ କି ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ବେଶ ଏଇଭଳି ଭାବରେ ମଧ୍ୟ ଜଣାପଡ଼େ। ତେଣୁ ଆପଣମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ପ୍ରଭୁଙ୍କର ସେଇ ଶଙ୍ଖ ଅଛି ଏବଂ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ତେଣୁ ଏ ଯେଉଁ ସୁନାବେଶ ସମ୍ପର୍କରେ ଆମେ ଯଦି ଦେଖିବା ଯେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ତାଙ୍କର ଯିଏକି କୋଳ ଦେଶରେ ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି, କାରଣ ଏ ମହାଲକ୍ଷ୍ମୀଙ୍କର ଶ୍ରୀମୂର୍ତ୍ତି ମଧ୍ୟ ତାଙ୍କର ଗୃହ ଦେବତା, ସେ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପାଦ ତଳରେ। ତେଣୁ ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କର ସାମ୍ରାଜ୍ୟ ରୂପେ ଅନଙ୍ଗ ଭୀମଦେବଙ୍କ ସମୟରୁ ପରିଗଣିତ ହେଉଥିଲା ଏବଂ ଜଗନ୍ନାଥଙ୍କ ରାଜ୍ୟରେ ସର୍ବୋଚ୍ଚ ଅଧିପତି ବୋଲି ବିବେଚିତ ହୋଇଥିଲେ। ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କର ସେବାକୁ ବହୁ ସୁନିଆ ଦାନ କରିଥିଲେ। ରାଜା ଜଗନ୍ନାଥଙ୍କର ଅଳଙ୍କାର ପାଇଁ 10,000 ସୁନିଆ ଦେଲେ। ତେଣୁ ସ୍ନାନ ପୂର୍ଣ୍ଣମୀ ଦିନକୁ ସୁନା କୂଅ କଲେ, ମହାପ୍ରଭୁଙ୍କ ପାଇଁ 9 ହାତ ଉଚ୍ଚ ପ୍ରାସାଦ କଲେ, ନାରାୟଣ ମୂର୍ତ୍ତିଙ୍କୁ ବିଜୟ ପ୍ରତିମା କଲେ ଏବଂ ମଣୋହିଙ୍କୁ ମଣ୍ଡପ କଲେ, ପ୍ରାଚୀନ ଦେବତାମାନଙ୍କର ଦେଉଳ ପାରୁସରେ ତୋଳାଇଲେ। ଏଇସବୁ କଥା ମଧ୍ୟ ରହିଛି। ସୁନାବେଶ ସମ୍ପର୍କରେ ଯଦି ଆମେ ତଥ୍ୟ ସଂଗ୍ରହ କରିବା, ଆପଣମାନେ ଦେଖିବେ ବର୍ଷକରେ ଯାହାକି ଦଶହରା, ଯିଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ବିଜୟା ଦଶମୀରେ ପ୍ରଭୁଙ୍କର ସୁନାବେଶ ହୋଇଥାଏ। କାରଣ ଏଠି ସବୁ ଶାଳଗ୍ରାମ ପୂଜା ପାଉଛନ୍ତି। ଏତଦ ବ୍ୟତୀତ ହେଉଛି ଘରର ସବୁ ଅନ୍ୟାନ୍ୟ ଦେବତାମାନେ ଘୋଡ଼ ଘୋଡ଼ି ହେଇକିରି ମଧ୍ୟ ବସିଛନ୍ତି। ଯେହେତୁ ଶୀତ ସମୟ, ଦେବତାମାନେ ସବୁ ଘୋଡ଼ ଲାଗି ହେଇକିରି ବସିଛନ୍ତି। ଏବଂ କାର୍ତ୍ତିକ ମାସ ପୂର୍ଣ୍ଣମୀ ପ୍ରଭୁଙ୍କର ସୁନାବେଶ ହୋଇଥାଏ ଏବଂ ଅଭିଷେକ ପୂର୍ଣ୍ଣିମା, ଯାହା ପୁଷ୍ୟାଭିଷେକ, ଆଜିର ଦିନରେ ପ୍ରଭୁଙ୍କର ସୁନାବେଶ ହୁଏ ଏବଂ ଦୋଳ ପୂର୍ଣ୍ଣମୀରେ ସୁନାବେଶ ହୋଇଥାଏ। ଏତତ ବ୍ୟତୀତ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ପ୍ରଭୁଙ୍କର ବଡ଼ତଡ଼ ସୁନାବେଶ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଏଇଭଳି ଭାବରେ 5 ଥର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ରାଜବେଶ ବା ସୁନାବେଶ ଦଶହରା କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ ବେଳା ହୁଏ। ଅଭିଷେକ ପୂର୍ଣ୍ଣିମା ଯାହାକି ହେଉଛି ଓ ରଥ ବଡ଼ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ହୁଏ ଏବଂ ଠାକୁରମାନଙ୍କର ସବୁଠାରୁ ଆକର୍ଷଣୀୟ ବେଶ ହେଉଛି ସୁନାବେଶ ବା ରାଜବେଶ। ଯଦିଓ ଅଧିକାଂଶ ବେଶରେ କିଛି କିଛି ସୁନା ଓ ରତ୍ନ ଅଳଙ୍କାର ଲାଗି ହୁଏ, ଆଉ ସୁନାବେଶ ଓ ରାଜବେଶରେ ସୁନା ଅଳଙ୍କାରର ସଂଖ୍ୟା ଓ ପରିମାଣ ଅଧିକ ହୋଇଥାଏ। ବିଜୟା ଦଶମୀ, ଦଶହରା ଯାହାକୁ କୁହାଯାଏ, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପୌଷ ପୂର୍ଣ୍ଣିମା ଓ ରଥ ଉପରେ ଏକାଦଶୀ ଦିନ ରାଜବେଶ ହୁଏ। ଦୋଳ ପୂର୍ଣ୍ଣିମାରେ ହେଉଥିବା ସୁନାବେଶକୁ ରାଜବେଶ ମଧ୍ୟ କୁହାଯାଇଥାଏ। ତେଣୁ ସବୁ ରାଜବେଶକୁ ସୁନାବେଶ, ମାତ୍ର ସବୁ ସୁନାବେଶ ରାଜବେଶ ନୁହେଁ। ତେଣୁ ବର୍ଷକେ ଚାରିଥର ରାଜବେଶ ହୁଏ ବୋଲି ମଧ୍ୟ କୁହାଯାଇଛି। ତେଣୁ ସୁନା ଅଳଙ୍କାର ଲାଗିର ବିବିଧତା ଓ ପ୍ରକାରଭେଦ ନେଇ କାର୍ତ୍ତିକ ମାସରେ ବିଭିନ୍ନ ବେଶର ନାମ ମଧ୍ୟ ଦିଆଯାଇଛି। ଯଥା ଏକାଦଶୀ ଦିନ ହେଉଥିବା ବେଶକୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ଏବଂ ଏହି ବେଶରେ ସୁନା ଅଳଙ୍କାର କେତକୀ ପାଖୁଡ଼ା ଭକ୍ତ ଭଳି ହୋଇ ଲାଗିଯାଇଥାଏ, ସିଧା ବାଗରେ ଖଞ୍ଜା ହୋଇ କିରୀଟି ଲାଗି ହୁଏ। ଆଡ଼କିଆ ବା ତ୍ରିବିକ୍ରମ ବେଶରେ 60 ହେଉଛନ୍ତି ପ୍ରାୟ କୋଣ ଅଙ୍କନ କରି ଠିଆ କେତକୀ ଭଳି ସୁନା ପାଖୁଡ଼ା ଲାଗି ହୋଇ କିରୀଟି ଲାଗି ହୋଇଥାଏ। ଲକ୍ଷ୍ମୀ ନୃସିଂହ ବେଶ ସେଇଭଳି ଭାବରେ, ଯାହାକୁ ଡାଳିକିଆ ବେଶ କୁହାଯାଏ। ତେଣୁ ଏହି ବେଶରେ କିଆ ଫୁଲ ଭଳି ଅଳଙ୍କାର ଡାଳି ଇଏ ମଧ୍ୟ ଲାଗେ ଏବଂ ଖୋସା ମଧ୍ୟ ଲାଗିଥାଏ ତା ମଧ୍ୟରେ। ଏ ବେଶରେ ଏକ ବଳା ତିଆରି କରାଯାଏ। ଏହି ବଳାକୁ ମହାପ୍ରଭୁ ବଳଭଦ୍ରଙ୍କ ମୁଖରେ ଲଗାଯାଏ ଏବଂ ବିଶେଷ ଭାବରେ ବଳାଟି ଭଗବାନଙ୍କର ମଧ୍ୟ ବେଶକୁ ସୁନ୍ଦର କରେ।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯାହାକି ଶାଖା ଡାଳି ବାହାରି ତା ମଧ୍ୟରେ କିଆ, କେତକୀ, ପାଖୁଡ଼ା ଅଳଙ୍କାର, ସୁନା ଫୁଲ ଲାଗି କରାଯାଏ। କିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣ ଆଭୂଷଣ ଗୁଡ଼ିକ ଏଥିରେ ଯୋଡ଼ା ହୋଇଥିବାରୁ ଏହି ବେଶ ଡାଳିକିଆ ବେଶ ଭାବରେ ମଧ୍ୟ ପରିଚିତ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ହେଉଛନ୍ତି ପ୍ରଖ୍ୟାତ ବେଶ, ଯେଉଁ ବେଶରେ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଇଏ ବେଶରେ ସୁସଜ୍ଜିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଏ ବେଶଟି ମହାପ୍ରଭୁ ହେଲା ପରେ ଭକ୍ତାନାମ ଭକ୍ତଦାୟକ, ବିଶେଷତଃ ଭଗବାନଙ୍କର ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କୁ ବେଶରେ ଦର୍ଶନ କଲେ ଗୋଟେ ସ୍ୱତନ୍ତ୍ର ମାଧୁର୍ଯ୍ୟ ଦେଖାଯାଆନ୍ତି। କାରଣ ଶ୍ରୀହସ୍ତ, ଶ୍ରୀପୟର ଏବଂ କାନଠାରୁ ଆରମ୍ଭ କରି କିରୀଟି, ଶଙ୍ଖ, ଚକ୍ର, ତିଳକ, ବିଭିନ୍ନ ପ୍ରକାର ମାଳି ମହାପ୍ରଭୁ ପରିଧାନ କରିଥାନ୍ତି। ଏତତ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ହୁଅନ୍ତି। ଏହି ବେଶର ନାମ ରାଜରାଜେଶ୍ୱର ବେଶ। ଏହି ବେଶରେ ମହାପ୍ରଭୁ ରାଜା କୃଷ୍ଣ ବା ଭାବରେ ଶୋଭା ପାଆନ୍ତି। ସେହିପରି ପୁଷ୍ୟାଭିଷେକ ଦିନ ଯେଉଁ ଆଜି ଯେଉଁ ବେଶ ପ୍ରଭୁଙ୍କର, ମହାପ୍ରଭୁ ରାମ ରାଜାଙ୍କର ଭାବରେ ଶୋଭା ପାଉଥିବା ବେଳେ ଦଶହରା ଦିନ ବିଜୟ ମୂର୍ତ୍ତିର ଚିହ୍ନ ସ୍ୱରୂପ ରଥ ଉପରେ ସୁନାବେଶରେ ଶୌର୍ଯ୍ୟ ବୀର୍ଯ୍ୟର ତେଜ ରୂପରେ ଭାବରେ ପ୍ରକାଶିତ ହୁଅନ୍ତି। ଏବଂ ରଥ ଉପରେ ହେଉଥିବା ସୁନାବେଶ ଅନ୍ୟ ନାମ ବଡ଼ ତଢ଼ାଉ ବେଶ। ଏହି ବେଶର ନାମକରଣ ଏପରି ହେବାର କାରଣ ହେଉଛି, ପୂର୍ବେ ରାଜା ତଡ଼ାଉକରଣ ମାର୍ଫତରେ ସୁନା ଅଳଙ୍କାର ମାନ ଦେଇ ବେଶ ପାଇଁ ବ୍ୟବସ୍ଥା କରାଉଥିଲେ। ତାହା ଲୋକମୁଖରେ ବଡ଼ ତଡ଼ାଉ ବେଶରେ ପ୍ରଚଳିତ ହୋଇଛି। ରାଜାଙ୍କର ରାଜଧାନୀ ପୁରୀରେ ଥିଲା ଏବଂ ପୁରୀରେ ଥିବା ନଅର ଶ୍ୟାମାକାଳୀଙ୍କ ପାଖରେ କିମ୍ବା ବର୍ତ୍ତମାନ ଶ୍ରୀନଅର ବହୁ ଅର୍ବାଚୀନ ରାଜା ବାରବାଟୀରେ ବା ଖୋର୍ଦ୍ଧାରେ ରହି ଶାସନ କରୁଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ତା ଭିତରେ ପ୍ରଭୁଙ୍କର ବେଶକୁ ଦର୍ଶନ କରିବା ମାନେ ନିଶ୍ଚିତ ହେଉଛନ୍ତି ଆମର କଲ୍ୟାଣ ହେବ। ତାର କାରଣ ଅନେକ ପ୍ରକାର ବେଶ ରହିଛି। କାରଣ ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ବେଶ ତ ତୁମ୍ଭରି ପାଇଁ। କାରଣ ଏ ବେଶ ତୁମରି ପାଇଁ ମହାପ୍ରଭୁ। ତେଣୁ ଯାହା ବନମାଳୀଙ୍କର ପଦ୍ୟାବଳୀରେ ଦେଖାଯାଇଥାଏ। କାରଣ ପ୍ରଭୁଙ୍କର ଯେତେ ସବୁ ବେଶ ରହିଛି, ତନ୍ମଧ୍ୟରେ ବିଶେଷ ହେଉଛନ୍ତି ପ୍ରଭୁଙ୍କର ଏଇ ଯେଉଁ ବହୁ ଅର୍ବାଚୀନ ରାଜା ବାରବାଟୀରେ ବା ଖୋର୍ଦ୍ଧାରେ ରହି ଶାସନ କରୁଥିଲେ। ସୁନାବେଶରେ ବହୁ ପରିମାଣର ଅଳଙ୍କାର ଲାଗି ହେଉଥିବାରୁ ତାହାକୁ ଭଣ୍ଡାରରୁ ଆଣି ପୁଣି ଭଣ୍ଡାର ମଧ୍ୟରେ ଗଣି ରଖିବା ପାଇଁ ଜଣେ ଲୋକକୁ ଦାୟିତ୍ୱ ଦିଆଯାଉଥିଲା। ସେଇ ଲୋକ ଜଣକ ଥିଲେ ତଡ଼ୌକରଣ। ତେଣୁ ସେ ସୁବର୍ଣ୍ଣମାନ ଭଣ୍ଡାର ଘରୁ ବାହାର କରି ତାହାକୁ ମହାପ୍ରଭୁଙ୍କୁ ଲାଗି କରାଉଥିଲେ ଏବଂ ତାହା ଉଲାଗି ହେଲା ପରେ ନିଜ ଘରେ ବୁଝି ରଖି ପୁନର୍ବାର ଭଣ୍ଡାରକୁ ଫେରାଇ ଦେଉଥିଲେ। ତେଣୁ ଏସବୁ ପ୍ରାଚୀନ ବ୍ୟବସ୍ଥା। ଆଜି ସବୁ ୟାର ନିୟମ କାନୁନ ବଦଳିଗଲାଣି, ଏସବୁ ବ୍ୟବସ୍ଥା ଆଉ ନାହିଁ। ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏସବୁ ମଧ୍ୟ ଯାହାକି ଚାଲିଛି। ତେବେ ଯାହା ହେଉ, ଅଙ୍ଗାଭରଣ ବିଭିନ୍ନ ଭାବରେ ଅନେକ ପ୍ରକାରର ଯେହେତୁ ପ୍ରଭୁଙ୍କର ରହିଛି ବେଶ, ସୁନାବେଶ ଭିତରେ ବର୍ଷକ ଭିତରେ ଅନେକ ବେଶ ମଧ୍ୟ ଅଛି ପ୍ରଭୁଙ୍କର। ତେଣୁ କୁହାଯାଏ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ସେଇଭଳି ଭାବରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ସୂର୍ଯ୍ୟଚନ୍ଦ୍ର, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି ଏବଂ ହଳ, ମୁସଳ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ତ୍ରିଖଣ୍ଡିକା, କମରପଟି ଏଭଳି ଭାବରେ ମଧ୍ୟ ରହିଛି। ଇଏ ହେଉଛନ୍ତି ଯାହାକି ବଳଭଦ୍ରଙ୍କର। ଏବଂ ସେଇଭଳି ଭାବରେ ସୁଭଦ୍ରା ଦେବୀଙ୍କର ମଧ୍ୟ କିରୀଟି, ଓଡ଼ିଆଣୀ, କାନ ଏବଂ ହେଉଛନ୍ତି ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି, ଦୁଇଟି ସେବତୀ ମାଳି ଇଏ ମଧ୍ୟ ସୁଭଦ୍ରା ଦେବୀଙ୍କର ହେଇଥାଏ। ଆପଣମାନେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖୁଛନ୍ତି, ଯାହା ଆମର ଜୟ ଜଗନ୍ନାଥ ଟିଭିରେ ଦୃଷ୍ଟିଗୋଚର ହେଉଛି। ଅନେକ ଭକ୍ତମାନେ ଗୋଟିଏ ଭଜନ କୀର୍ତ୍ତନ କରି ଆସୁଥିବାର ଦୃଶ୍ୟ ଆସୁଛି ସିଂହଦ୍ୱାର ସମ୍ମୁଖ ଭାଗ। କାରଣ ଦୂର ଦୂରାନ୍ତରୁ ଆଜି ପୌଷ ପୂର୍ଣ୍ଣିମା ଯେହେତୁ ଗୋଟିଏ ପବିତ୍ର ଦିନ, ତାପରେ ରାତି ପାଇଲେ ପୁଣି ମକର ସଂକ୍ରାନ୍ତି, ଯାହାକି ପ୍ରଖ୍ୟାତ ମକର ଯାତ୍ରା। ତେଣୁ ଆଜି ମଧ୍ୟ ମକର ଚାଉଳ ଅଧିବାସ ହେଇଥାଏ। ପ୍ରଭୁଙ୍କର ବହୁତ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। କାରଣ ଆଜି ବିଶେଷ ନୀତି ମଧ୍ୟରେ ପ୍ରଭୁଙ୍କର ମକର ଚାଉଳ ମଧ୍ୟ ଅଧିବାସ ହେବ। ଏ ନୀତିଟି ମଧ୍ୟ ଆଜି ପାଇଁ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧି ବ୍ୟବସ୍ଥା, ତା ମଧ୍ୟରେ ସ୍ୱତନ୍ତ୍ର ଯାହାକି ଆଜିର ନୀତି, ଆଜିର ଏବଂ ହେଉଛନ୍ତି ଯେଉଁ ଦିନଟି ଆଜି ମଧ୍ୟ ଗୋଟେ ପ୍ରଖ୍ୟାତ ଦିବସ। କାହିଁକି ବିଶେଷ କଥା ହେଲା ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଆମେ ଦେଖୁଛେ ପ୍ରଭୁ ପତିତ ପାବନ ନାରାୟଣ, ପତିତାନମ ପତିତୋହମ ତୁମୈବಂ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚମାମ ନିଶ୍ଚଳାମ ଭକ୍ତି ମେ ବିଭୋ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପତିତ ପାବନଙ୍କୁ ଏବେ ଦର୍ଶନ କରୁଛେ। ଆଜି ତ ଗୋଟେ ପ୍ରଖ୍ୟାତ ଦିନ। ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ହରଚଣ୍ଡୀ ସାହିର ଜଣେ ପ୍ରତିହାରୀଙ୍କର ଘରୁ ସେ ଯାହାକି ହେଉଛନ୍ତି ସୁନାବେଶ ପ୍ରଭୁଙ୍କର। କାରଣ ସୁନା ସୁବର୍ଣ୍ଣର ବେଶ ଯେଉଁ ପତିତ ପାବନଙ୍କର କରାଯାଇଛି, ତାଙ୍କର ପ୍ରତିହାରୀଙ୍କର ଘରୁ ହରଚଣ୍ଡୀ ସାହିର ସେ ବେଶ। ତେଣୁ ଆମର ଯାହା ଶ୍ରୀମନ୍ଦିରର ହେଉଛନ୍ତି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଆମେ ହେଉଛେ ଦର୍ଶନ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନୀଳଚକ୍ର ମଧ୍ୟ ଦର୍ଶନ ହେଉଛି ସୁନ୍ଦର ଭାବରେ। ଆଜି ପତିତ ପାବନ ମଧ୍ୟ ହେଉଛନ୍ତି ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ରୂପ ଲାବଣ୍ୟ ମଧ୍ୟ ସ୍ୱତନ୍ତ୍ର। କାରଣ ପତିତାନାମ ପତିତୋହମ ତୁମୈବಂ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ। ପତିତ ପାବନକୁ ଦର୍ଶନ କଲେ ଆମର ପାପ ଧ୍ୱଂସ ହୁଏ ଏବଂ ନିଶ୍ଚଳା ଭକ୍ତି ସେ ପ୍ରଦାନ କରନ୍ତି। ଆଜି ଦିନଟା ମଧ୍ୟ ଗୋଟେ ଏଭଳି ଦିବସ ଯେ ଦିନ ସାରା ପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ରହିଛି। ତେଣୁ ଯେଉଁ ନୀତିକାନ୍ତି ରହିଛି ପ୍ରଖ୍ୟାତ ନୀତି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ନୀତି ମଧ୍ୟରେ ଆପଣମାନେ ଦେଖିବେ ପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ମକର ସଂକ୍ରାନ୍ତି ଯେହେତୁ ଆସନ୍ତା କାଲି, ଆଜି ହେଉଛି ନବାଙ୍କ। ତେଣୁ ନବାଙ୍କ ଯେହେତୁ ରହିଛି, ନବାଙ୍କ ବେଢ଼ା ବୋଲି କୁହାଯାଏ। କାରଣ ଜଗନ୍ନାଥଙ୍କର ବହୁ ପ୍ରସିଦ୍ଧ ଦିନ ଆଜି। ସେ ପ୍ରସିଦ୍ଧ ଦିନ ମଧ୍ୟରେ ଅନେକ ନୀତିକାନ୍ତି ସେଥିପାଇଁ ପ୍ରଭୁଙ୍କର, ଯାହାକି ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ଆଜି କଲେ ମଧ୍ୟ ଅନେକ ପୁଣ୍ୟ ହୋଇଥାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ବି ମଧ୍ୟ ଆମେ କରୁଛେ। ଚାରିଆଡ଼େ ହେଉଛନ୍ତି ଗୋଟିଏ ଲୋକାରଣ୍ୟ ପରିସ୍ଥିତି, ଚାରିଆଡ଼େ ହେଉଛନ୍ତି ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବିଭୋର। ଆଜି ମଧ୍ୟ ନବାଙ୍କ ବେଶ, କାରଣ ପ୍ରଭୁଙ୍କର ଆଜି ଯୋଡ଼େ ବେଶ। ଆପଣ ଦେଖିବେ ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ପବିତ୍ର ନବାଙ୍କ ବେଶ ସହ ଚାଉଳ ମେଳନ ଏବଂ ଫୁଲ ମେଳନ ମଧ୍ୟ ଅନୁଷ୍ଠିତ ହୁଏ। କାରଣ ଚାଉଳ ମେଳନ ଇଏ ଗୋଟେ ଶବ୍ଦ, ଇଏ ହେଉଛି ବର୍ଷକରେ ଗୋଟିଏ ଦିନ ସ୍ୱତନ୍ତ୍ର ଚାଉଳର ଗୋଟେ ମେଳନ ହୁଏ। ଏ ନୀତି ମଧ୍ୟ ସ୍ୱତନ୍ତ୍ର ନୀତି। ଫୁଲ ମେଳନ ଯାହାକି ଉତ୍ସବ ଅନୁଷ୍ଠିତ ହୋଇଥାଏ। କାରଣ ଫୁଲ ମେଳନ କହିଲେ ଆଜି ଏତେ ସଂଖ୍ୟାରେ ଫୁଲ ଆସିଥାଏ, ଯେ ବର୍ଷକ ମଧ୍ୟରେ ସବୁଠାରୁ ଅଧିକା ଫୁଲ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହେବ ଏବଂ ପ୍ରାୟତଃ 20 ହାତ 22 ହାତ ଲମ୍ବର ସବୁ ହେଉଛନ୍ତି ମାଳ ପ୍ରଭୁଙ୍କର ପ୍ରସ୍ତୁତି ହେଇଥାଏ ନବାଙ୍କ ବେଶ ପାଇଁ। ତେଣୁ ବିଭିନ୍ନ ପ୍ରକାର ପୁଷ୍ପରେ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ ହୁଏ। ଅନେକ ବାହାରୁ ମଧ୍ୟ ହେଉଛନ୍ତି। ମୁଁ ମଧ୍ୟ ଦେଖିଲି ଯେ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ସେଠି କାର୍ଯ୍ୟ ବି କରୁଥିଲେ। ତେଣୁ ପ୍ରଭୁଙ୍କର ଆଜି ଫୁଲର ଗୋଟେ ମେଳନ ହୁଏ, ଯେମିତି ଆମେ ଦେବତାମାନଙ୍କର ମେଳ, ଅନେକ ଦେବତାମାନେ ଯେଉଁଠି ପହଞ୍ଚନ୍ତି ତାକୁ ଦେବତା ମେଳନ କୁହାଯାଏ। ତେଣୁ ସେଇଭଳି ଫୁଲ ଆଜି ମହାପ୍ରଭୁଙ୍କୁ ଏତେ ଲାଗି ହୁଏ ଯେ ତାର ପର୍ଯ୍ୟନ୍ତ ନାହିଁ। ବହୁ ବର୍ଷ ପରେ ମଧ୍ୟ ପୌଷ ପୂର୍ଣ୍ଣମୀ ସହିତ ଆଜି ହେଉଛି ନବାଙ୍କ ବେଶ, ତା ସାଙ୍ଗରେ ମଧ୍ୟ ପୁଷ୍ୟାଭିଷେକ ପଡ଼ିଛି। ତେଣୁ ଏଭଳି ବିଶେଷ ବହୁତ କମ୍ ପଡ଼େ। ଏତତ ବ୍ୟତୀତ ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳ ମାନ ମହାପ୍ରଭୁଙ୍କୁ ଖୁଣ୍ଟିଆ ପୁଷ୍ପାଳକ ସେବକମାନଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯାଇଥାଏ। ଏହି ଦିନ ବଡ଼ସିଂହାର ବେଶରେ ସୋଲ, ଜରି, କଇଁଥ ଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳମୁଚଳ, କୁଣ୍ଡଳ, ତଡ଼ଗି ଇତ୍ୟାଦି ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ ଏବଂ ହେଉଛନ୍ତି ଶଙ୍ଖ, ଚକ୍ର, ହଳମୁଚଳ ଇତ୍ୟାଦି ଧାରଣ କରନ୍ତି। ତେଣୁ ଏ ବେଶ ନବାଙ୍କ ବେଶ ରୂପରେ ପରିଚିତ। ପୂର୍ବେ ଏହି ବେଶ ସାମଗ୍ରୀ ଯାହାକୁ ଦକ୍ଷିଣ ପାର୍ଶ୍ୱ ମଠ, ଅନ୍ୟ ନାମ ହେଉଛି ଶ୍ରୀ ରାମଦାସ ମଠ, ଯୋଗାଇ ଆସୁଥିଲେ। ଗତ କିଛି ବର୍ଷ ଧରି ସମ୍ପୃକ୍ତ ମଠ ବେଶ ସାମଗ୍ରୀ ଯୋଗାଉନଥିବା ଜଣାପଡ଼େ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବେଶ ସମସ୍ତ ଖର୍ଚ୍ଚ ନିର୍ବାହ କରି କରାଯାଉଛି। ତେଣୁ ମହାପ୍ରଭୁଙ୍କର ନବାଙ୍କ ଫୁଲ ମେଳନ, ଏ ନବାଙ୍କ ଦିନ ମଧ୍ୟ ଯେହେତୁ ଆଜି ନବାଙ୍କ ପଡ଼ିଛି, ଫୁଲ ମେଳନ ନିମନ୍ତେ ମାଳିମାନେ ବାଘମୁଆଁ ବାନ୍ଧି ମାଳ ଚୂଳ ଜଳକବର ଘେନି ଭିତର ସେବକଙ୍କର ପଟୁଆରରେ, କାରଣ ଭିତର ସେବକ ଗୋଟେ ପଟୁଆର କରନ୍ତି, ସେ ପଟୁଆରଟା ହେଉଛନ୍ତି ସ୍ୱତନ୍ତ୍ର। ଘଣ୍ଟ, ଛତା, କାଳି ସେତେବେଳେ ତ ଆହୁରି ମଧ୍ୟ ପଞ୍ଚବାଦ୍ୟ ଥିଲା, ଏବେ ଆଉ ନାହିଁ। ତେଣୁ ଯାହା ହେଉ ବଡ଼ ଦେଉଳକୁ ସ୍ୱତନ୍ତ୍ର ପରିକ୍ରମା କରାଯାଏ। ବେଢ଼ାଏ ପରିକ୍ରମା କରି ବେହେରଠାରେ ବେଶ ନିମନ୍ତେ ପାଳିଆ ସେବକମାନଙ୍କୁ ନେଇ ଦେଇଥାନ୍ତି, ଯାହାକୁ ଫୁଲ ମେଳନ କୁହାଯାଏ। ଏ ନିମନ୍ତେ ସେବକମାନଙ୍କୁ ଦିଆଯାଏ ଏବଂ ମାଳଚୂଳମାନ ସନ୍ଧ୍ୟା ଆଳତୀ ବେଶରେ ଲାଗି ହୋଇଥାଏ। ନବାଙ୍କ ବେଶ ନିମନ୍ତେ ବଡ଼ ଓଡ଼ିଆ ମଠରେ ମହାପ୍ରଭୁଙ୍କ ନିମନ୍ତେ ଗେଣ୍ଡୁ ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହୋଇଥାଏ। ତେଣୁ ମାସାନ୍ତ ଦିବସରେ ଯାହାକୁ ହେଉଛନ୍ତି ଇଏ କରାଯିବାର ବ୍ୟବସ୍ଥା ଥିବାରୁ ଆଜି ହେଉଛି ମାସାନ୍ତ। ତେଣୁ ମକର ସଂକ୍ରାନ୍ତିର ପୂର୍ବଦିନ ଏବଂ ଆଜି ମଧ୍ୟ ପୁଷ୍ୟାଭିଷେକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଛି। ତେଣୁ ରୀତିମତେ ମକର ସଂକ୍ରାନ୍ତି ପୂର୍ବଦିନ ଇଏ ନବାଙ୍କ ନୀତି ମହାପ୍ରଭୁଙ୍କର ହେଇଥାନ୍ତି, ଆଜି ବି ମଧ୍ୟ ହେଇଛି। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ବଢ଼ିଲା ପରେ ଚନ୍ଦନ ଲାଗି ହେବ। ଆଗରୁ ଭୋଗମଣ୍ଡପ ଘରେ ଯେଉଁ ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇ ଭଦ୍ରାସନ ଉପରେ ମୁରୁଜ ପଡ଼ି ତିନୋଟି ବାଉଁଶିଆରେ ସ୍ୱତନ୍ତ୍ର ଚାଉଳ ରଖାଯାଇଥାଏ। ତାପରେ ସେଥିରେ ଫୁଲ, ଚନ୍ଦନ, ଚେମେଡ଼ି ପତନି ଦିଆଯାଇ ଅଧିବାସ କରାଯିବା ପରେ ଦୁଆରମାନ ମୁଦ କରିଦିଆଯାଏ। ଏହିପରି ନବାଙ୍କ ବେଶ ସନ୍ଧ୍ୟା ଆଳତୀ ବଢ଼ିଲା ପରେ ଚାଉଳ ମେଳନ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ନୀତି ନିମନ୍ତେ ସିଂହଦ୍ୱାର ଚକଡ଼ାରେ ପାହାଡ଼ା ପଡ଼ିବା ପରେ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଚାଉଳ ଆସିଥାଏ, ଧାନ ଘରୁ ଚାଉଳ ଆସି ବିଜେ କରାଯାଇଥାନ୍ତି। ଏଠାରେ ବିଶେଷ ଭାବରେ ହେଉଛି ବାଘମୁଆଁ ବାନ୍ଧି ଘଣ୍ଟ, ଛତା, କାଳି ସହ ବଡ଼ ଦେଉଳକୁ ହେଉଛନ୍ତି ଚାଉଳ ମଧ୍ୟ ମହାପ୍ରଭୁଙ୍କର ପରିକ୍ରମା କରିବାର ବିଧି ରହିଛି। ତେଣୁ ମହାପ୍ରଭୁଙ୍କର ଆସନ୍ତାକାଲି ପାଇଁ ବିଶେଷ ଭାବରେ ସବୁ ପୂର୍ବ ପ୍ରସ୍ତୁତି ଆଜି ମଧ୍ୟ ହୁଏ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ନବାଙ୍କ ବେଶ ଏବଂ ପୁଷ୍ୟାଭିଷେକ, ବିଭିନ୍ନ ପ୍ରକାରର ହେଉଛନ୍ତି ରୀତିନୀତି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ନୀଳାଦ୍ରି ମହୋଦୟ ଅନୁସାରେ ଅଷ୍ଟାଦଶ ଚିହ୍ନ ଦର୍ଶନ କରି ଭକ୍ତ ମନରେ ନବନୂତନ ଭକ୍ତିଭାବ ଜାଗ୍ରତ କରାଇଥାଏ। କାରଣ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ରହିଛି। ତେଣୁ ସେଇ ଅଷ୍ଟାଦଶ ଚିହ୍ନକୁ ମଧ୍ୟ ହେଉଛନ୍ତି ପ୍ରଣିପାତ କରି ବିଶେଷ ଭାବରେ ଏସବୁ ଭାବ ଭକ୍ତିର ସହିତ ଇଏ କାର୍ଯ୍ୟ କରାଯାଏ।
ତେଣୁ ଉତ୍ତରାୟଣ ତଦବିଷ୍ଣୁ କୀଦୃଶಂ ପୂଜନಂ ଭବେତ୍ ଯାତ୍ରା ବା କୀଦୃଶୀ ବ୍ରହ୍ମାନ୍ ତତ୍ସର୍ବಂ କର୍ତ୍ତୁମର୍ହସି। ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ ବ୍ରହ୍ମାଙ୍କୁ, ଏ ବ୍ରହ୍ମଦେବ, ଉତ୍ତରାୟଣ ହେଲେ ବିଷ୍ଣୁଙ୍କର କି କି ପୂଜା କରାଯାଇଥାଏ? ତେଣୁ ବ୍ରହ୍ମା କହିଥିଲେ ଯେ ନୀଳାଚଳ ପତେର୍ ବିଷ୍ଣୁର ନାନା ଲୀଳାଲୟସ୍ୟ ଚ ସମ୍ୟକ ବକ୍ତୁಂ ଚ ଶକତ ସ୍ତଲ୍ଲୀଳା କୌତୁକಂ ନୃପଃ। ତେଣୁ ହେ ରାଜା, ଭଗବାନ ନୀଳାଚଳପତି ମହାବିଷ୍ଣୁ ଜଗନ୍ନାଥଙ୍କର ନାନା ଲୀଳାର ଆଳୟ ଅଟନ୍ତି। ତାଙ୍କ ଲୀଳାର କୌତୁକ ବିଳାସ ବିଷୟରେ କିଏ ବା ଠିକ୍ ଭାବରେ କହିବାକୁ ସମର୍ଥ? ସେଥିପାଇଁ ଯେହେତୁ ରାତି ପାଇଲେ ଉତ୍ତରାୟଣ, ଯେହେତୁ ହେଉଛନ୍ତି ଉତ୍ତରାୟଣ ହେଲେ ମକର ସଂକ୍ରାନ୍ତି ବୋଲି କୁହାଯିବ ଏବଂ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ବିଶେଷ ଭାବରେ ହେଉଛନ୍ତି ସେ ମକର କ୍ରାନ୍ତିରେ ବିରାଜମାନ କରନ୍ତି ଏବଂ କାଳ ମଧ୍ୟ ଶୁଦ୍ଧ ହୋଇଥାଏ। ଗୋଟିଏ ଶୁଦ୍ଧ କାଳ ବୋଲି କୁହାଯାଏ ଉତ୍ତରାୟଣ ଶୁଦ୍ଧ କାଳ। ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳର ଗୋଟିଏ ବ୍ୟବସ୍ଥା। ଏତତ ବ୍ୟତୀତ ପ୍ରଭୁଙ୍କର ଆଜି ଏଥିପାଇଁ ଯାହାକି ଏବେ ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି ଯେ ଆଜି ଶ୍ରୀମନ୍ଦିରରେ ପ୍ରଖ୍ୟାତ ନୀତିମାନ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଅନେକ ବେଶ ପ୍ରଭୁଙ୍କର ବି ଅଛି। ଦର୍ଶକ ବନ୍ଧୁ, ଯାହାକି ଏ ବେଶ ଏବଂ ଲୁଗା, ଇଏ ଲୁଗା ମଧ୍ୟ ଗୋଟିଏ ପ୍ରଭୁଙ୍କର ହେଉଛନ୍ତି, ଆପଣମାନେ ଦେଖିବେ ସିଏ ଗୋଟିଏ ହେଉଛନ୍ତି ଐତିହ୍ୟ। କାରଣ ଲୁଗା ଠାକୁରମାନଙ୍କର ବିଭିନ୍ନ ଲୁଗା ଅଛି। ଗୋଟେ ଲୁଗା ନାଁ ହେଲା ଗୋଡ଼ା, ସେ ହେଉଛି 12 ହାତର ଲୁଗା। ଅଣସର ବେଳେ ବ୍ୟବହୃତ ସୂତା ଲୁଗା, ଯାହା ଠାକୁରଙ୍କର ଶ୍ରୀପୟରେ ଗୁଡ଼ାଯାଏ। ଏହା 12 ହାତ ଲମ୍ବ, 1.5 ହାତ ଓସାରର ଗୋଡ଼ା। ଏତତ ବ୍ୟତୀତ ଆଉ ଗୋଟିଏ ଲୁଗା ହେଲା ଗୋଡ଼ା। ଗୋଡ଼ା ମଧ୍ୟ 16 ହାତି ଗୋଡ଼ା ଅଛି। ଅଣସର ସମୟରେ ଘଣା ଲାଗି ନୀତିରେ ଲାଗିଥାଏ। ସୂତା ଲୁଗା 16 ହାତ ଲମ୍ବାର, 1.5 ହାତ ଓସାର। ଅଣସର ସମୟରେ ଶ୍ରୀଅଙ୍ଗରେ ଲାଗି ହେଉଥିବା ପାଟ ଡୋରକୁ ଘଣା କୁହାଯାଏ। ତେଣୁ ଇଏ ଘଣା ଲାଗିରେ ଲାଗିଥାଏ। ତେଣୁ ଇଏ ଶବ୍ଦ ମଧ୍ୟ ଅଲଗା। ଦର୍ଶକ ବନ୍ଧୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଜାଣିବା ପୂର୍ବରୁ ଅନେକ କଥା ରହିଛି। ତେଣୁ ସୂତା ଘୋଡ଼, 16 ହାତିଆ ଘୋଡ଼, ଯେହେତୁ ବର୍ତ୍ତମାନ ଘୋଡ଼ ଲାଗି ମଧ୍ୟ ଚାଲିଛି। ଏବେ କ'ଣ ନା ବେଶ ଥାଇ ଘୋଡ଼ ହେଇକିରି ମଧ୍ୟ ମହାପ୍ରଭୁଙ୍କର ସବୁ ବେଶ ହେଉଛି। କାରଣ ଯେହେତୁ ଘୋଡ଼ ଲାଗି ମାର୍ଗଶିର ମାସରୁ ପୌଢ଼ନ ଷଷ୍ଠୀଠୁ ଘୋଡ଼ ଚାଲିଛି, ତା ଭିତରେ ଇଏ ବେଶ ପଡ଼ିଛି। ବିଶେଷତଃ ସୂତା ଘୋଡ଼ ଓଡ଼ନ ଷଷ୍ଠୀ ନୀତିରେ ବ୍ୟବହୃତ କରାଯାଏ। ସୂତା ଫୁଟା, ଆପଣ ଆଶ୍ଚର୍ଯ୍ୟ ହେବେ, ଏମିତି ନାଁ ବୋଧେ କୌଣସି ଲୁଗାର ନଥିବ, କେବଳ ଜଗନ୍ନାଥଙ୍କର ଅଛି, ଯାହାକୁ ସୂତା ଫୁଟା କୁହାଯାଏ। 28 ହାତ ଲମ୍ବା ତାର ହେଉଛନ୍ତି ସେ ଲୁଗାର ଲମ୍ବ। ମୁଠୁଣିଏ ଓସାରର, ଯାହାକି ହେଉଛନ୍ତି ଠାକୁରମାନଙ୍କ ଚୂଳରେ ଲାଗେ, ତେଣୁ ସୂତା ଫୁଟା ବୋଲି କୁହାଯାଏ ଏହାକୁ। ସୂତା ଶ୍ରୀମୁଖ ବଳା, ଆପଣମାନେ ଦେଖିବେ ଏ ଶ୍ରୀମୁଖ ବଳାଟି ବିଶେଷ ଭାବରେ ବେଶରେ ଲାଗେ। କାରଣ 8 ହାତ ଲମ୍ବ ଓ ହେଉଛନ୍ତି 3 ହାତ ଓସାରର ସ୍ୱତନ୍ତ୍ର ନାଲି, କଳା ଏବଂ ଯାହାକୁ ନୀଳ, ଏସବୁ ଧଳା ରଙ୍ଗର ବସ୍ତ୍ର ବଳା ଆକାରରେ ପ୍ରଭୁଙ୍କର ପ୍ରସ୍ତୁତି ହୁଏ। କାରଣ ବଳା ପଡ଼ିଲେ ପ୍ରଭୁଙ୍କର ବେଶ ହେବ, ତେଣୁ ତାକୁ ବଳା କୁହାଯାଏ। ଧଳା ରଙ୍ଗର, ନାଲି ରଙ୍ଗର ଏବଂ ନୀଳ ରଙ୍ଗର ଏଇସବୁ ବଳା ଆବଶ୍ୟକ ପଡ଼ିଥାଏ ଦେବତାମାନଙ୍କର। ତେଣୁ ଏତତ ବ୍ୟତୀତ ସୂତା ଲୁଗା ଦ୍ୱିପ୍ରହର ଧୂପ ବେଳରେ ଚନ୍ଦନ ଲାଗି ନୀତିରେ ପ୍ରଭୁଙ୍କର ବ୍ୟବହୃତ ହୁଏ ସୂତା ଲୁଗା। 12 ହାତ ଲମ୍ବା ସ୍ୱତନ୍ତ୍ର ଶୁକ୍ଳ ବର୍ଣ୍ଣର ସୂତା ଲୁଗା ରହିଛି। ସୂତା ଚାଦର, ତେଣୁ ସୂତା ଚାଦର କହିଲେ ଲମ୍ବ 6 ହାତ ଏବଂ ଓସାର 3 ହାତ, ବଡ଼ ବଡ଼ ସିଙ୍ଗାର ବେଶରେ ଶ୍ରୀମସ୍ତକରେ ପଡ଼େ, ଯାହାକୁ ସୂତା ଚାଦର କୁହାଯାଏ। ସୂତା ଗୁଡ଼ା ରାତିରେ ଚନ୍ଦନ ଲାଗିରେ ଦରକାର ହୁଏ, ଲମ୍ବ 10 ହାତ ଏବଂ ଓସାର 3 ହାତ ଲମ୍ବର ବସ୍ତ୍ର। କାରଣ ଏ ବସ୍ତ୍ର ମଧ୍ୟ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ। ସେଥିପାଇଁ ଆଜିର ଏ ଯେଉଁ ପ୍ରଖ୍ୟାତ ବେଶ ଅବସରରେ ସେଇ ବସ୍ତ୍ରର କଥା ଆପଣମାନଙ୍କୁ ମୁଁ କହୁଛି। ଆଉ ଗୋଟିଏ ହେଲା ବୋଇରାଣୀ। କାରଣ କୁହାଯାଇଛି ଯେ ଗୋଟିଏ ସୁନ୍ଦର ଗୀତଟିଏ ମୁଁ ଲେଖିଥିଲି କିଛି ବର୍ଷ ତଳେ, ପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାରେ ପ୍ରଭୁ ରାଜରାଜେଶ୍ୱର ବେଶ ବି ହେଇଥାନ୍ତି, କାରଣ ସୁନାବେଶ ବି ହୁଏ। ଯେହେତୁ ବର୍ଷକରେ 5 ଥର ସୁନାବେଶ ହୁଏ, ସେଥିପାଇଁ ଦୋଳ ପୂର୍ଣ୍ଣମୀରେ ପ୍ରଭୁଙ୍କର ସୁନାବେଶ ଅଛି, କାର୍ତ୍ତିକ ପୂର୍ଣ୍ଣମୀରେ ଅଛି, ଏବଂ ହେଉଛନ୍ତି ଆଜି ରହିଛି ଯାହାକି ଦେବାଭିଷେକ ପୂର୍ଣ୍ଣିମାରେ ଅଛି, ବଡ଼ ତଡ଼ାଉ ବେଶ ଯାହାକି ରଥ ଉପରେ ରହିଛି। ଏସବୁ ହେଉଛନ୍ତି ପ୍ରଭୁଙ୍କର ସୁନାବେଶ। ବିଜୟା ଦଶମୀ ମିଶିଲେ 5 ଥର ବେଶ ହୁଏ। ତେଣୁ ବୋଇରାଣୀ, ପ୍ରଭୁଙ୍କର ବୋଇରାଣୀ ଶାଢ଼ୀ ହେଉଛନ୍ତି ଭାରି ପ୍ରିୟ। କାରଣ କୁହାଯାଏ ଯେ ହେଉଛନ୍ତି ପ୍ରଭୁ ବୋଇରାଣୀ ଶାଢ଼ୀ ବିଶେଷ ଭାବରେ ହେଉଛନ୍ତି ଏକ ପ୍ରକାର ସୂତା ବସ୍ତ୍ର, ଲମ୍ବା 10-12 ହାତ, ଓସାର ମଧ୍ୟ 1.5 ହାତ। ଏହା ବ୍ୟତୀତ ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ରହିଛି। କାରଣ ବୋଇରାଣୀର ଦୁଇ ପ୍ରକାର ଶାଢ଼ୀ ଅଛି, ଗୋଟେ ସୂତା ଅଛି, ଗୋଟିଏ ପାଟ ଶାଢ଼ୀ ରହିଛି। ତେଣୁ ପ୍ରାୟତଃ ଗୋଟେ ସେଟ୍ରେ 10 ଖଣ୍ଡ ବସ୍ତ୍ର ରହିଥାଏ। ଠାକୁରମାନଙ୍କର ବିଶେଷ ନୀତି ପାଇଁ ମାନଙ୍କରେ ବୋଇରାଣୀ ସଜ, ବୋଇରାଣୀ ବସ୍ତ୍ର ଏସବୁ ଆଗ କାଳରେ ଗଞ୍ଜାମର ଯାହାକି ହେଉଛନ୍ତି ସ୍ୱତନ୍ତ୍ର ବୋଇରାଣୀରୁ ବୁଣାଯାଇ ଅଣାଯାଉଥିବାରୁ ଏହାର ନାମ ହୋଇଛି ବୋଇରାଣୀ ଶାଢ଼ୀ। ତେଣୁ କେଉଁଠୁ କ'ଣ ଆସୁଛି ସେଇ ଅନୁସାରେ ମଧ୍ୟ ପ୍ରଭୁଙ୍କର ଶ୍ରଦ୍ଧା ଥାଏ। ଏଥିପାଇଁ ସେ ଗୋଟିଏ ସୁନ୍ଦର ସେଇ ମହାପ୍ରଭୁଙ୍କର ଯେତେବେଳେ ଦୋଳବେଦୀ ଉପରେ ପ୍ରଭୁ ବେଶ ହେଉଥାନ୍ତି, ଆମେ ଦର୍ଶନ କରୁଥିଲୁ। ସେଠି ଗୋଟିଏ ହେଉଛନ୍ତି ପ୍ରଭୁଙ୍କର ଦର୍ଶନ କରି ମୁଁ ଗୋଟେ ଗୀତଟିଏ ଲେଖିଥିଲି ସେତେବେଳେ, ଯାହାକି ଏଇ ବେଶକୁ ନେଇକିରି ପ୍ରଭୁ ଆନନ୍ଦରେ କୁହାଯାଏ, ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଆହା ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତେ ସିଂହାରୀ ସେବକେ ଗୋବିନ୍ଦ ପଦ କଞ୍ଜରେ। ଆପଣମାନେ ଦେଖିବେ, ଆଉ ସବୁଦିନ ସିନା ଚନ୍ଦନ ଲାଗି ରାତିରେ ହେଉଛି, କିନ୍ତୁ ଦିନ ଅନୁସାରେ ଅନେକ ଥର ମଧ୍ୟ ହେଉଛି, ସବୁ ବିଭିନ୍ନ ଯାନିଯାତ୍ରାରେ ଥାଏ। ତେଣୁ ଯେତେବେଳେ ଦୋଳ ପୂର୍ଣ୍ଣିମାରେ ମଧ୍ୟ ଆଜି ଯେମିତି ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ସକାଳେ ପୁଷ୍ୟାଭିଷେକ ପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ହେଇଥାଏ, ରାମ ଭାବରେ ଶ୍ରୀରାମ ଭାବରେ ଭଗବାନଙ୍କୁ 87 ଗରା ସ୍ୱତନ୍ତ୍ର ହେଉଛନ୍ତି ଜଳ ଏବଂ ଘୃତକୁ ମିଶାଇ 108 ଗରା ମହାପ୍ରଭୁ ମଧ୍ୟ ସ୍ନାନ କରିଥାନ୍ତି, ବିଶେଷ ଭାବରେ ଆଜି ଅଭିଷେକ ହୋଇଥାଏ। ସେଇଭଳି ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ, ଠିକ୍ ଅବକାଶ ଯେତେବେଳେ ସକାଳେ ହେଇଯାଏ, ଚନ୍ଦନ ଲେପନ୍ତି ସିଂହାରୀ ସେବକେ ଗୋବିନ୍ଦ ପଦ କଞ୍ଜରେ। ଗୋବିନ୍ଦଙ୍କର ପଦକଞ୍ଜରେ ସିଙ୍ଗାରୀମାନେ ପୁଷ୍ପାଳକମାନେ ଚନ୍ଦନ ଲେପିଥାନ୍ତି ଗୋବିନ୍ଦଙ୍କୁ। ଆଉ କ'ଣ ନା ଏଇ ବୋଇରାଣୀ ଶାଢ଼ୀରୁ ଏଇ କଥାଟି ମୋର ଆଜି ମନେ ପଡ଼ିଲା ଯେ ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜା ଦେଖ ବେଶ ବିଚିତ୍ରର ଆଭା। ପ୍ରଭୁଙ୍କର ହୋମ, ଦ୍ୱାରପାଳ, ସୂର୍ଯ୍ୟ ପୂଜା ଇତ୍ୟାଦି ଯେତେବେଳେ ହେଇଯିବ ନା, ସେତେବେଳେ କ'ଣ ହୁଏ କି କହିଲା, ଛାମୁରେ ବ୍ୟଞ୍ଜନ ବଢ଼ା ହେବା ପରେ ଆହା ଗୋବିନ୍ଦ ଆଜ୍ଞା ପାନ୍ତି, ଶ୍ରୀ ରାଧା ଗୋବିନ୍ଦ ପ୍ରାକୃତ ଲୀଳା ଦୋଳେ କରିବାକୁ ଯାନ୍ତେ। କାରଣ ଯେତେବେଳେ ବସନ୍ତ ରାସ ସମୟ ହେଇଯାଏ, ରାଧା ଗୋବିନ୍ଦ ରାସ ଚାରିଆଡ଼େ ଚାଲିଥାଏ। ତେଣୁ ପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କୁ ଧରି ଗୋବିନ୍ଦ ଆଜ୍ଞାମାଳ ପାଇ ଯେତେବେଳେ ଯାଇ ଝୁଲିଥାନ୍ତି, ସେ ଶୋଭା ପ୍ରକୃତରେ ବର୍ଣ୍ଣନା କରିବା ଶବ୍ଦ ହିଁ ନାହିଁ। ତେଣୁ ଦୋଳରେ ଗୋବିନ୍ଦ ପ୍ରଭୁ ଚାପରେ ମୋହନ ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନା ସଇ। ବାସ୍ତବରେ ଦୋଳଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ। ସେ ଦୋଳରେ ଗୋବିନ୍ଦ, ଚାପରେ ମୋହନ, ଆଉ ରଥରେ ବାମନ ଗୋସାଇଁ। ଏଇ ଦୋଳରେ ଗୋବିନ୍ଦ, ଚାପରେ ମୋହନ, ରଥେ ବାମନ ଗୋସାଇଁ। ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନାସଇ। ବାସ୍ତବରେ ଏଇ ଭଗବାନଙ୍କର ବେଶକୁ ଦର୍ଶନ କରିଦେଲେ ଆଜୀବନ କୃତାର୍ଥ ହେଇଯାଏ, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଉ ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରକୃତ ଏ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ଅପୂର୍ବ ପ୍ରକାର ସମୟ, ନିଶ୍ଚିତ ଭାବରେ ପାବନମ ପାବକାନମ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ଯାହାଙ୍କର ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହୋଇଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଏବେ ବି ମଧ୍ୟ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ପ୍ରାକୃତ ଲୀଳା, ଯେଉଁ ଲୀଳାକୁ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କଲେ ନିଶ୍ଚିତ ଭାବରେ ମନୁଷ୍ୟ କୃତାର୍ଥ ହୁଏ। ଆଜି ସେଇ ଅପୂର୍ବ ଦିନ। ଆସନ୍ତାକାଲି ମଧ୍ୟ ଆମର ହେଉଛନ୍ତି ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଗେରୁ ରଙ୍ଗ ଯେଉଁ ମରାଯିବ, ତା ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଅନେକ ପ୍ରଭୁଙ୍କର ବସ୍ତ୍ର ମଧ୍ୟ ରହିଛି, ବସ୍ତ୍ରର ଐତିହ୍ୟ କୁହାଯାଏ। ତେଣୁ ସେ ବସ୍ତ୍ର ଆହୁରି ମଧ୍ୟ ପ୍ରଭୁଙ୍କର ଗୋଟିଏ ବସ୍ତ୍ର ହେଉଛି ପତନୀ, 12 ହାତ ଲମ୍ବା, 3 ହାତ ଓସାର, ଏକ ପ୍ରକାର ସୂତା ବସ୍ତ୍ର। ଠାକୁରମାନଙ୍କର କେତେକ ବିଶେଷ ନୀତିମାନଙ୍କରେ ପତନୀ ସଜ ଲାଗେ। ଏ ସେଟ୍ ପ୍ରାୟ 10 ଖଣ୍ଡ ବସ୍ତ୍ର ରହେ। ବସ୍ତ୍ରର ରଙ୍ଗ କମଳା ବର୍ଣ୍ଣ ଅଟେ ଏବଂ ବର୍ଣ୍ଣ ଲମ୍ବରେ 28 ହାତ ପ୍ରାୟତଃ ବସ୍ତ୍ର ଲମ୍ବ କେତେଟା ବି ଆସିଥାଏ। ସ୍ନାନ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ପ୍ରଭୃତିରେ ଇଏ ମଧ୍ୟ ବେଶ ପାଇଁ ଆବଶ୍ୟକ ପଡ଼େ। ଅନେକ ସମୟରେ ପତନୀର ଆବଶ୍ୟକତା ହୁଏ। ନେତ ଫୁଟା, ଯାହାକୁ ଟସର ବସ୍ତ୍ର କୁହାଯାଏ, ଏ ମଧ୍ୟ 28 ହାତ ଲମ୍ବ ଯାହାକି ରହିଛି, ଓସାର 1.5 ହାତ, ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଲାଗେ। ଚେହେଲି ଗୋଟିଏ ସିଲିକ କପଡ଼ା, ସିଏ ମଧ୍ୟ ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବସ୍ତ୍ର। ଏତତ ବ୍ୟତୀତ ଗଦି ଫେଟା, ମଲମଲ, ତଡ଼ପ, ପୋଛା, ଚେମେଡ଼ି, ଛେଦା, ସିଲିକପଡ଼ା, ତେଣୁ ଏମିତି ଅନେକ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ରହିଛି। ସେତିକି ନୁହଁ, ଆହୁରି ମଧ୍ୟ ଯାହାକି ମାଧବଳି ସଜ, ମୋଡ଼ା, ବୋଳା, ବାରଲାଗି ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଶାଢ଼ୀ, ବଡ଼ ଠାକୁରଙ୍କର ଶାଢ଼ୀ, ଦେବୀ ସୁଭଦ୍ରାଙ୍କର ଶାଢ଼ୀ, ଚାଦର, ବହୁଗୁଣୀ, ଫୁଲୁଫୁଲିଆ ଗଦି, ଜାମା, ଖଣ୍ଡୁଆ, କେନ୍ଦୁଳି ଫେଟା, କୁସୁମୀ, କାନ୍ଧ ପଇତା, ଗୀତ ଗୋବିନ୍ଦ ଖଣ୍ଡୁଆ, ଫୁଟା, ପହରଣ, ଶାଢ଼ୀ, ଖଣ୍ଡୁଆ କଣି, ଇଏ ହେଉଛନ୍ତି ପ୍ରଭୁଙ୍କର ବିଶେଷ ଭାବରେ ଯାହା ହେଉଛନ୍ତି ରହିଛି ବସ୍ତ୍ର ସମୂହ। ଏପଟେ ଆପଣମାନେ ଦେଖୁଛନ୍ତି କିଛି ଭକ୍ତମାନେ ଆନନ୍ଦରେ ଆସି ପ୍ରଭୁଙ୍କର ସିଂହଦ୍ୱାରରେ ନୃତ୍ୟ ଗୀତ କରୁଛନ୍ତି। କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନଟି ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହେଇଥାଏ। ପୁଣ୍ୟ ନୀଳାଚଳ ଧାମ, ନିଶ୍ଚିତ ଭାବରେ ଏ ପୁଣ୍ୟ ନୀଳାଚଳ ଧାମରେ ପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ହେଉଛି ବୈକୁଣ୍ଠର ଲୀଳା। ଏଥିପାଇଁ ଏ ବୈକୁଣ୍ଠ ଲୀଳାକୁ ସୁନ୍ଦର ଭାବରେ ଯେଉଁମାନେ ଏଠି ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଜଗନ୍ନାଥଙ୍କ ଲୀଳାକୁ ଆମେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରକୃତରେ ଭାବ ଭକ୍ତି ସହ ଏ କ୍ଷେତ୍ରରେ ପ୍ରଭୁଙ୍କର ଲୀଳାକୁ ଦର୍ଶନ କରନ୍ତି, ତାଙ୍କର କଲ୍ୟାଣ ହୋଇଥାଏ। ଏତତ ବ୍ୟତୀତ ଆହୁରି ଗୋଟିଏ ଦୃଶ୍ୟ ଆମର ଆସୁଛି, ଯାହାକି ପ୍ରଭୁଙ୍କର ଦେବସ୍ନାନ ମଣ୍ଡପରୁ। ଯଦିଚ ଆଜି ପୁଷ୍ୟାଭିଷେକ ପୂର୍ଣ୍ଣିମା, ତେଣୁ ଦେବସ୍ନାନ ମଣ୍ଡପରେ ମଧ୍ୟ ଅନେକ ଭକ୍ତମାନଙ୍କର ସେଠାରେ ସମାଗମ ହୋଇଥିବାର ଦେଖାଯାଉଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୁଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ମହାପ୍ରଭୁ ଏଠି ଅଙ୍ଗୀକାର କରି ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ଏଠି କରିବା ମାନେ ବିଶେଷତଃ ଆପଣମାନେ ଦେଖିବେ, ଚତୁର୍ଧାମ ବୁଲି ଦର୍ଶନ କରିବାର ଯେତିକି ଫଳ ମିଳେ, କେବଳ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେତିକି ଫଳ ମଧ୍ୟ ମିଳିଥାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, କୃତାର୍ଥ ହେବେ ବିଶେଷତଃ। ତେଣୁ ଅନେକ ପ୍ରକାର ବେଶ ଆଜି ମଧ୍ୟ ଆମେ ଯେଉଁ ସୁନାବେଶ ସମ୍ପର୍କରେ ଆଲୋଚନା କରୁଥିଲେ, ପ୍ରଭୁଙ୍କର ତ ଅନେକ ପ୍ରକାର ବେଶ ରହିଛି। କାରଣ ଯେତେ ପ୍ରକାର ବେଶ ରହିଛି ମହାପ୍ରଭୁଙ୍କର, ପ୍ରତ୍ୟେକ ମାସ ଅନୁସାରେ ବେଶ। କାରଣ ବୈଶାଖ ମାସରେ ଚନ୍ଦନ ବେଶ, ଜ୍ୟେଷ୍ଠ ମାସରେ ପୂର୍ଣ୍ଣିମାକୁ ହାତୀ ବେଶ, ଆଷାଢ଼ ମାସରେ ନବଯୌବନ ପ୍ରଭୁ ହେଉଛି ଦର୍ଶନ ଦିଅନ୍ତି ଏବଂ ସୁନାବେଶ, ଶ୍ରାବଣ ମାସରେ ଚିତା ଲାଗି ଅମାବାସ୍ୟା, ଚିତା ଲାଗି ସ୍ୱତନ୍ତ୍ର ପ୍ରଭୁଙ୍କର ସିଏ ମଧ୍ୟ ଏକ ପ୍ରକାର ବେଶ, ଭାଦ୍ରବ ମାସରେ ବଣଭୋଜି ବେଶ ଏବଂ ହେଉଛନ୍ତି ଭାଦ୍ରବ କୃଷ୍ଣ ଏକାଦଶୀ କାଳୀୟ ଦଳନ ବେଶ, ଦ୍ୱାଦଶୀରେ ପ୍ରଳମ୍ବାସୁର ବଦ୍ଧ ବେଶ, ରାମ ବଳରାମ ବେଶ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଏବଂ ବିଶେଷ ଭାବରେ ଆଶ୍ୱିନ ମାସରେ ମଧ୍ୟ ସେଇଭଳି ପ୍ରଭୁଙ୍କର ରାଜବେଶ ରହିଛି, ଯାହାକୁ ସୁନାବେଶ ଶୁକ୍ଳପକ୍ଷ ଦଶମୀ ଦଶହରା ଦିନ ମହାପ୍ରଭୁଙ୍କର ହେଇଥାଏ ଏବଂ ରାଧା ଦାମୋଦର ବେଶ ଦୀର୍ଘ ଦିନ ପର୍ଯ୍ୟନ୍ତ ହୁଏ। କାରଣ ସେ ବେଶଟି ଆପଣମାନେ ଜାଣନ୍ତି, ଯେତେବେଳେ ପ୍ରଭୁଙ୍କର ରାଧା ଦାମୋଦର ବେଶ ଯାହା ହେଉଛନ୍ତି ଠିକ୍ ଆମର ପ୍ରଭୁଙ୍କର ରାଧା ଦାମୋଦର ବେଶଟି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଦଶମୀ ପରେ ହେଉଛନ୍ତି ଏକାଦଶୀ ଠାରୁ 5 ଦିନ ଯେଉଁ ରହିଲା, ସେ 5 ଦିନ ଧରି ରାଧା ଦାମୋଦର ବେଶ, ଯାହାକି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ହେଇଥାଏ। ତେଣୁ ଦୀପାବଳି ଅମାବାସ୍ୟା ସେଇଭଳି ଭାବରେ ଯାହା ହେଉଛନ୍ତି ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ପ୍ରତି ସୋମବାରରେ ମଧ୍ୟ ହରିହର ବେଶ ହୁଏ। ଏତତ ବ୍ୟତୀତ ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ, ତ୍ରିବିକ୍ରମ ବେଶ ଭଗବାନ ଶ୍ରୀ ଜଗନ୍ନାଥଙ୍କର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ଏବଂ ବାଙ୍କଚୂଡ଼ା ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଲକ୍ଷ୍ମୀ ନୃସିଂହ ବେଶ, ରାଜରାଜେଶ୍ୱର ବେଶ ସେଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଯଦି ପଞ୍ଚୁକ 6 ଦିନ ପଡ଼ିଲା, ତାହେଲେ ନାଗାର୍ଜୁନ ବେଶ। ମାର୍ଗଶିର ମାସରେ ସେଇଭଳି ଭାବରେ ଶ୍ରାଦ୍ଧ ବେଶ 3 ଦିନ ପର୍ଯ୍ୟନ୍ତ କରାଯାଏ, ଯାହାକି ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ବ୍ୟାପୀ 3 ଦିନ ପର୍ଯ୍ୟନ୍ତ ହେଉଛନ୍ତି ଶ୍ରାଦ୍ଧ ବେଶ ହୋଇଥାଏ। ଏତତ ବ୍ୟତୀତ ମାର୍ଗଶିର ମାସରୁ ଘୋଡ଼ ଲାଗି ବେଶ ପ୍ରଭୁଙ୍କର। ତେଣୁ ମାର୍ଗଶିର ଶେଷିତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସାତୁ ପାର୍ବରଣୀ ନାମಂ ସର୍ବକାମಂ ଫଳପ୍ରଦାହା। ସେଥିପାଇଁ ମାର୍ଗଶିର ମାସ ଓଡ଼ଣ ଷଷ୍ଠୀ ଠାରୁ ବିଶେଷ ଭାବରେ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ହୋଇଥାଏ। ତା ଭିତରେ ଅନେକ ବେଶ ମଧ୍ୟ ରହିଲା। ପୌଷ ମାସରେ ଆଜି ଯାହା ହେଉଛି ରାଜରାଜେଶ୍ୱର ବେଶ।
ଆଜି ମଧ୍ୟ ଯୋଡ଼ାଏ ବେଶ ହେଲା, ଯାହାକି ନବାଙ୍କ ବେଶ ମଧ୍ୟ ଆଜି। ମାଘ ମାସରେ ପଦ୍ମବେଶ ପ୍ରଭୁଙ୍କର, ମକର 84 ବେଶ ମଧ୍ୟ ଆସନ୍ତାକାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ମକର 84 ବେଶ। ଏବଂ ଫାଲ୍ଗୁନ ମାସରେ ଚାଚେରୀ ବେଶ, ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପୂର୍ଣ୍ଣମୀରେ ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର। ଚୈତ୍ର ମାସରେ ରଘୁନାଥ ବେଶ ହେବା କଥା, ଯାହା ଦୀର୍ଘ ବର୍ଷ ଧରି ହେଇପାରୁନାହିଁ। ତେଣୁ ଏଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭଳି ହେଉଛନ୍ତି 12 ମାସରେ ପ୍ରାୟତଃ 26 ବେଶରୁ ଉର୍ଦ୍ଧ୍ୱ ବେଶ ମଧ୍ୟ ପ୍ରଭୁଙ୍କର ରହିଛି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ମଧ୍ୟ ରୂପ ବଦଳିଥିଲେ ମଧ୍ୟ ତଥାପି ଏ ବେଶ ଗୁଡ଼ିକ ହେଉଛନ୍ତି ମହାନ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଜି ବି ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନଙ୍କର ମଧ୍ୟ ଏବେ ବି ଭିଡ଼ ରହିଛି କିଛି କିଛି ଅଂଶରେ। କାରଣ ବିଶେଷ ଆଜି ତ ଗୋଟିଏ ସ୍ୱତନ୍ତ୍ର ଦିନ, ଯେଉଁ ଦିନ କି ମହାପ୍ରଭୁ କାଳିଆ ସାନ୍ତଙ୍କର ହେଉଛନ୍ତି ଯେହେତୁ ରାଜରାଜେଶ୍ୱର ବେଶ ନବାଙ୍କ ରହିଛି, ସେଥିପାଇଁ କୁହାଯାଇଛି ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତଳରେ ଯୁବତୀ ବଞ୍ଚିବେ କାହିଁ। ତେଣୁ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ, ପତିତାନାಂ ପତିତୋହಂ ତମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ମହାନ, ଏଥିରେ ସନ୍ଦେହ ନାହିଁ। ଆଉ ପ୍ରଭୁଙ୍କର 12 ମାସରେ ଯେଭଳି ଭାବରେ ହେଉଛନ୍ତି 13 ଜାତ, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟ ରହିଛି। ଯାହା ହେଉ ପ୍ରଭୁ ଶ୍ରୀ ଜଗନ୍ନାଥ ସଦା ସର୍ବଦା ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଆଜି ବି ମଧ୍ୟ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ କି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସେଇ ନୀଳାଚଳବାସୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏ ପାବନ କ୍ଷେତ୍ରରେ ଯଦି ଜଣେ ଆସି ଖାଲି ବୁଲିବ ତେବେ ମଧ୍ୟ ତାର ହେଉଛନ୍ତି ପୁଣ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମର ବିଶେଷ ସୂଚନା ଯାହାକି ପ୍ରଭୁଙ୍କର ଆଜି ମଧ୍ୟ ନବାଙ୍କ ବେଶ, ଦେବାଭିଷେକ ପୂର୍ଣ୍ଣିମା, ମକର ଅଧିବାସ, ଆସନ୍ତାକାଲି ମକର ସଂକ୍ରାନ୍ତି। ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଯାହାକି ଅନୁଷ୍ଠିତ ହେଉଛି ଏବଂ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛନ୍ତି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି ଏବଂ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠର ନଳା, ଅଠର ନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଏବଂ ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଏ ତ ହେଉଛନ୍ତି ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରର ଦୃଶ୍ୟ। ବଡ଼ ଦେଉଳ ଦେଖାଯାଉଛି, ଅନେକ ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତି ଦାରବତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମଣିଷ ଲୀଳା ମହାପ୍ରଭୁ କରୁଛନ୍ତି, ନିଶ୍ଚିତ ଭାବରେ ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ତା ମଧ୍ୟରେ ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷତଃ ଯେହେତୁ ହେଉଛନ୍ତି ପାବନ କ୍ଷେତ୍ର, ସୁନ୍ଦର ଭାବରେ 22 ପାବଛ ମଧ୍ୟ ଦେଖାଯାଉଛି। ଏତତ ବ୍ୟତୀତ ସିଂହଦ୍ୱାର ଚକଡ଼ା ମଧ୍ୟ ଚଳଚଞ୍ଚଳ, କାରଣ ସିଂହଦ୍ୱାର ଚକଡ଼ାରେ ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ କରି କେହି କେହି ପ୍ରଭୁଙ୍କୁ ହେଉଛନ୍ତି ପ୍ରତ୍ୟାବର୍ତ୍ତନ କଲେଣି। ଆହୁରି ମଧ୍ୟ ଅନେକ ଦର୍ଶକମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷତଃ ହେଉଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ହେଉଛନ୍ତି ଚଳଚଞ୍ଚଳ ହୋଇ ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ତେଣୁ ସେ ଭକ୍ତ ସ୍ୱତନ୍ତ୍ର, ଭକ୍ତାନାମ ଭକ୍ତଦାୟକ, ଭଗବାନ ହେଉଛନ୍ତି ଭକ୍ତଦାୟକ। ପ୍ରତ୍ୟେକ ସ୍ଥାନରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବେ ବି ମଧ୍ୟ ଚଳଚଞ୍ଚଳ ଅଛି ଶ୍ରୀମନ୍ଦିର ସିଂହଦ୍ୱାର। ପର୍ଯ୍ୟାୟକ୍ରମରେ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଚାଲିଛନ୍ତି। ରାତି ପାଇଲେ ସଂକ୍ରାନ୍ତି, ଗୋଟିଏ ଅପୂର୍ବ ଦିବସ। ଏଇ ଯେଉଁ ମହା ଆମର ଚାରୋଟି ମୁଖ୍ୟ ସଂକ୍ରାନ୍ତି ଭିତରେ ଆସନ୍ତାକାଲି ମଧ୍ୟ ପୋଙ୍ଗଲ ପର୍ବ ଏବଂ ଦ୍ୱିତୀୟ କଥା ହେଉଛି ଉତ୍ତରାୟଣ, କାରଣ ଉତ୍ତରାୟଣଟି ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଉତ୍ତରାୟଣ ବନ୍ଦାପନା ମଧ୍ୟ ପ୍ରଭୁଙ୍କର କାଲି ଅଛି, କାରଣ ଉତ୍ତରାୟଣ ଗୋଟିଏ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ। ସେଥିପାଇଁ ଉତ୍ତରାୟଣ ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ଆସନ୍ତାକାଲି ଅନୁଷ୍ଠିତ ହେବ। ଭକ୍ତମାନଙ୍କର ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରକୁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରବାସୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରନ୍ତି। ବାସ୍ତବରେ ପ୍ରଭୁଙ୍କର ଲୀଳାକୁ ଯିଏ ଦର୍ଶନ କରିବ, ତାଙ୍କର ନିଶ୍ଚିତ ହେଉଛନ୍ତି କଲ୍ୟାଣ ହେବ। ତେବେ ଯାହା ହେଉ, ଆମେ ଜଗନ୍ନାଥଙ୍କ ଦର୍ଶନ କରିବା, ତାଙ୍କର ସିଂହଦ୍ୱାରରେ ପତିତ ପାବନକୁ ହେଉଛନ୍ତି ଦୁଃଖ ଜଣାଇବା। ଦୂର ଦୂରାନ୍ତରେ ଯେଉଁମାନେ ରହି ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ପତିତ ପାବନକୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଏଇ ବାଣୀକୁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଆସନ୍ତା ଆମର ଯେଉଁ ସବୁ ହେଉଛନ୍ତି ରହିଛି କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।